ସରକାରଙ୍କୁ ବଦନାମ କରୁଛି ପୋଲିସ। ଆମେ ସିଧାସଳଖ ଆପଣଙ୍କୁ ସୌଭାଗ୍ୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅସଦାଚରଣ ଅଭିଯୋଗ ନେଇ ମୁହଁ ଖୋଲୁଛନ୍ତି ପୀଡ଼ିତା, ଏ ବାବଦରେ ସୌଭାଗ୍ୟ ସିଧାସଳଖ ତାଙ୍କ ସହିତ ଆଲୋଚନା କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ଗତକାଲିଠୁ ଯେଉଁ ଘଟଣା ଘଟିଛି, ଯାହାକୁ ନେଇକି ପୁରା ଓଡ଼ିଶା ପଡ଼ୁଛି ଉଠୁଛି, ଓଡ଼ିଶା ପୁଲିସ ପାଇଁ ଯେମିତିକି ପୁରା ସରକାର ବଦନାମ ହେଇଛନ୍ତି ଏବଂ ମୋହନ ମାଝୀ ସରକାର ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମହିଳା କମିଶନ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କଲେକ୍ଟ କରିବା ପରେ ସିଧାସଳଖ ପୀଡ଼ିତାଙ୍କ ପାଖରେ ପହଞ୍ଚନ୍ତି। ପୀଡ଼ିତା ଜଣକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା କୌଣସି ପିକ୍ଚର କ୍ଲିୟର ହେଇପାରୁନି, ଘଟଣା କ'ଣ ଘଟିଲା, କିଏ କାହାକୁ କମେଣ୍ଟ ମାରିଲା, କିଏ କାହାକୁ ମାରି ମାରି ହତ୍ୟା କରିଦେଲେ, ପରିବାର ଲୋକ ଅଭିଯୋଗ କରୁଛନ୍ତି, ଆପଣ ବି କମ୍ପ୍ଲେନ୍ କରୁଛନ୍ତି, ପୁଲିସ ଇନଭେଷ୍ଟିଗେସନ ଚାଲୁଛି, ୟା ଭିତରେ ମହିଳା କମିଶନ ହସ୍ତକ୍ଷେପ କଲେଣି। ଆପଣଙ୍କୁ ଏକ୍ଜାକ୍ଟଲି କ'ଣ ପଚରାଗଲା ତାକୁ ତ ଆପଣ, କିନ୍ତୁ ମୋତେ ଆପଣ ସ୍ପଷ୍ଟ ଯେତେବେଳେ ଆଜ୍ଞା ଘଟଣା ଘଟିଲା, କୋଉଥିପାଇଁ କି ମବ୍ ଲିଞ୍ଚିଂ ହେଲା?
କେଉଁଥିପାଇଁ ହେଇଛି ସେଇଟା ତ ମୋତେ ଜଣା ନାହିଁ, କାହିଁକିନା ମୁଁ ସେ ପିଲା ଦୁଇ ଜଣଙ୍କୁ ଚିହ୍ନି, କ'ଣ ପାଇଁ ମୋ ସହ ଏମିତି ଘଟିଲା ସେ କଥା ବି ମୁଁ କହିପାରିବି ନାହିଁ।
ଆପଣ ପୁରା କୁହନ୍ତୁ, ଆପଣ କେମିତି ଆସୁଥିଲେ, କୋଉଠି ଘଟଣାଟା ଏକ୍ଜାକ୍ଟ ଘଟିଲା, କ'ଣ କୋଉଠୁ ଆରମ୍ଭ ହେଲା, କୋଉ ଝିମିଟି ଖେଳ ଥିଲା ଯୋଉଥିପାଇଁ ମହାଭାରତ ହେଲା?
ଆମେ ଦୁଇ ଜଣ ଯାକ ଝିଅର ମାଉସୀ ଘର ଗଙ୍ଗେଶ୍ୱର, ତାଙ୍କ ଘରକୁ ମାଉସୀ ଘରକୁ ଆମେ ଯିବାର ଥିଲା। ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଥିଲୁ, ମାନେ ମୋ ଗାଡ଼ିରେ ଯାଉଥିଲୁ, ମୋ ସ୍କୁଟିରେ ଯାଉଥିଲୁ। ତ ବେଣୁ ଯେଉଁ ଏଠୁ ଆମ ଘରୁ ବାହାରିଲୁ, ମାନେ ବେଣୁପୁରରୁ ବାହାରିଲୁ, ତ ମାନେ କାଜ ଉପରକୁ ଉଠିଛୁ, ତ ଉଠିଛୁ ମଝିଆ ମଝି ହେଇଛି, ସେ ପୁଅ ଦୁଇଟା ଫାଷ୍ଟ ମୋତେ ଦେଖିକି ହେଇ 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 କରି ଚିଲେଇଲେ। ଚିଲେଇକି ମୋତେ ଓଭର, ମାନେ ଆମେ ଅପୋଜିଟ୍ ଡାଇରେକ୍ସନ୍ ଥିଲୁ, ମୁଁ ଯାଉଥିଲି ଭିଙ୍ଗେରପୁର ଆଡ଼େ, ସେ ପୁଅ ଦୁଇ ଜଣ ଆସୁଥିଲେ ଭୁବନେଶ୍ୱର ଆଡ଼େ ଆସୁଥିଲେ। ତ ଦୁଇ ଜଣଙ୍କ ଡାଇରେକ୍ସନ୍ ଅପୋଜିଟ୍ ଥିଲା। ତ ଦୁଇ ଜଣ ଡାଇରେକ୍ସନ୍ ଅପୋଜିଟ୍, ତାପରେ ସିଏ ଆମକୁ ଓଭରଟେକ୍ ମାରିଲେ, ହେଇ ହେଇ କହି ଚିଲେଇକି ମୋତେ ଓଭରଟେକ୍ ମାରିଲେ। ଓଭରଟେକ୍ ମାରିକି ମୁଁ ପଛକୁ ବୁଲି ଜଣେ ହେଇ ହେଇ କହି କାହିଁ ଚିଲଉଛି, ପଛକୁ ବୁଲିକି ଚାହିଁଲା ବେଳକୁ ସିଏ ପଳେଇଲେ, 100-200 ମିଟର ଖଣ୍ଡେ ଆଗକୁ ଯାଇ ଗଲେ ହେରି। ତ ମୁଁ ମୋ ସାମ୍ନାକୁ ଚାହିଁଲି, ତ ଠିକ୍ ସେଇ ସମୟରେ ବୋଧେ ସେ ଗାଡ଼ି ସାଙ୍ଗେ ସାଙ୍ଗେ ବୁଲେଇକି, ମୋ ଗାଡ଼ି ମୋ ସ୍କୁଟିକୁ ଆସି ଆଗ ବାଡ଼େଇଛି। ମୋ ସ୍କୁଟିକୁ ଯେମିତି ବାଡ଼େଇଛି, ତ ସେଇ ସମୟରେ ସେ ଯେଉଁ ସଡ଼ନ୍ ବ୍ରେକ୍ ମାରିଛି, ତା ଗାଡ଼ି ମାନେ ତା ବାଇକ୍ର ଗାଡ଼ି ଆଉ ମୋ ଭିତରେ ଡିଷ୍ଟାନ୍ସ ହେଉଛି 3 ଇଞ୍ଚ ଖଣ୍ଡେ ଡିଷ୍ଟାନ୍ସ ହେବ, ନହେଲେ ସେ ତ ମୋତେ ସେଇଠି ହିଁ ଚଢ଼େଇ ଦେଇଥାନ୍ତା ଗାଡ଼ି, ଡାଇରେକ୍ଟ ମୋତେ ସେଇଠି ଚଢ଼େଇ ଦେଇଥାନ୍ତା। ତ ସେମିତି ଉତ୍ତେଜିତ ହେଇକି ଯେମିତି ହିଂସ୍ର ଭାବରେ ସେ ଗାଡ଼ିରୁ ଓହ୍ଲେଇକି ଆସିକି ମୋ ମୁଣ୍ଡକୁ ମାନେ ପଡ଼ିଛି, ମାନେ ଗାଡ଼ି ଯେହେତୁ ବାଡ଼େଇଛି ମୁଁ ଗୋଟେ ସାଇଡ଼୍ରେ ପଡ଼ିଛି, ଯେଉଁ ସାଇଡ଼୍ରେ ପଡ଼ିଛି ସେଇପଟ ସାଇଡ଼୍ ମୁଣ୍ଡକୁ 2ରୁ 3 ଥର ଖଣ୍ଡେ ସେ ରାସ୍ତା ଦେହରେ ମୋ ଛେଚିଛି ମୁଣ୍ଡଟାକୁ। ଛେଚି ସାରିକି ମୋ ଡ୍ରେସ୍ ଫ୍ରେସ୍କୁ ମାନେ ଫାଷ୍ଟ ମୋ ମାସ୍କକୁ ଭିଡ଼ିକି ଚିରି ଦେଇଛି, ତ ମୋ ଡ୍ରେସ୍ ଫ୍ରେସ୍କୁ ମଧ୍ୟ ଚିରି ଦେଇଛି, ଚିରିକି ମୋ ବେକ ଫେକ ମଧ୍ୟ ଚିପି ଦେଇଛି। ତ ସେଇ ସମୟରେ ହିଁ ମୁଁ ସେନ୍ସଲେସ୍ ହେଇ ସେଇଠି ହିଁ ମୁଁ ପଡ଼ିଯାଇଛି, ମୋ ସେନ୍ସ ହିଁ ନାହିଁ। ମୁଁ ତାପରେ କ'ଣ ଘଟିଛି।
କିଏ ବାଡ଼େଇଲା ଆପଣଙ୍କୁ ହଠାତ୍? କ'ଣ ଏଇ ଗାଡ଼ି ଓଭରଟେକିଂ କରାକୁ ନେଇକି ଗଣ୍ଡଗୋଳ?
ମୁଁ ଜାଣିନି ସେ କେଉଁ ରାଗରେ ମୋତେ ସେ ବାଡ଼େଇଛି, ମୁଁ ତାକୁ ଦେଖିନି କି ଜାଣିନି ସେ କ'ଣ ପାଇଁ ବାଡ଼େଇଛି ବି ମୁଁ ମଧ୍ୟ କହିପାରିବି ନାହିଁ।
ଆପଣଙ୍କ ଗୋଡ଼ ଛିଣ୍ଡିଛି, ଆପଣଙ୍କ ଦେହ ହାତ ସବୁ ଛିଣ୍ଡିଛି, ଏ କ'ଣ କେବଳ ଏଇ ଗାଡ଼ି ଆପଣଙ୍କୁ ଓଭରଟେକ୍ କଲା ନା ଜୋର?
କେବଳ ଓଭରଟେକ୍ ପାଇଁ ନୁହଁ, ତାର କ'ଣ ଉଦ୍ଦେଶ୍ୟ ଥିବ ମୁଁ ମାନେ କହିପାରିବିନି ସେ କେଉଁ ଉଦ୍ଦେଶ୍ୟରେ ମୋତେ ଆସି ବାଡ଼େଇଛି। ତ ମୋତେ ସେ ଏକଥା ବି କହିଛି, ମୁଁ ଯେତେବେଳେ ପଡ଼ିଯାଇଛି ମୋତେ ସେ ମୋତେ କହିଛି ସେ ଝିଅକୁ ଉଠା ଉଠା, ତାକୁ ରୁମ୍କୁ ନେଇକି ଚାଲ, ଏତିକି ବି ମୁଁ ଶୁଣିଛି। ମୁଁ ଏତିକି ଶୁଣିଛି, ମୁଁ ସେଇଠି ସେନ୍ସଲେସ୍ ହେଇ ପଡ଼ିଯାଇଛି। ତାପରେ କ'ଣ ଘଟିଛି କ'ଣ ନ ଘଟିଛି ମୁଁ କିଛି ବି ଜାଣିନି।
କିଏ ଆପଣ ବର୍ତ୍ତମାନ ଟିଭି ଦେଖୁଛନ୍ତି, ସୌମ୍ୟକାନ୍ତ ସ୍ୱାଇଁ ଯିଏ ଯେଉଁ ବଡି ବିଲ୍ଡର ଥିଲେ, ଯିଏ ପୋଲିସ କନଷ୍ଟେବଳ ଥିଲେ, ସିଏ ଆପଣଙ୍କୁ ଏମିତି କଲା ନା କି?
ହଁ, ସେଇ ହିଁ ମୋତେ ଏମିତି ହିଁ କରିଛି।
ତା ପଛରେ ଓମ୍ ବସିଥିଲେ ତାଙ୍କୁ ନା କି ଗାଡ଼ି କିଏ ଚଲାଉଥିଲା, କିଏ କୋଉଠି?
ମୁଁ ସିଓର ହେଇ କହିପାରୁନି ଓମ୍ ଚଲାଉଥିଲେ କି ସୌମ୍ୟ ରଞ୍ଜନ ଯିଏ ସିଏ ଚଲାଉଥିଲେ, ମୁଁ କହିପାରିବିନି। ଦୁଇ ଜଣ ଭିତରେ ଜଣେ ହିଁ ଚଲାଉଥିଲେ, କହିପାରିବିନି କିଏ ଚଲାଉଥିଲେ, ଓମ୍ ଚଲାଉଥିଲେ କି।
ତାଙ୍କ ଭିତରୁ କିଏ ଆପଣଙ୍କୁ ବେଶୀ ଇରିଟେଟ୍ କିଏ କରୁଥିଲେ ଆପଣଙ୍କୁ, କିଏ ଗାଳି କଲେ କରିବା କମେଣ୍ଟ କିଏ?
ସୌମ୍ୟ ଯେ ସିଏ ହିଁ ମୋତେ କମେଣ୍ଟ ମାରିଛି, ମୋତେ ସିଏ ବାଡ଼େଇଛି, ରାସ୍ତା ଉପରେ ପକେଇଛି, ସବୁ ସେ ହିଁ କରିଛି।
ଆପଣ ଆପଣଙ୍କ
ତା ସାଙ୍ଗ କ'ଣ କରିଛି ମୁଁ ଜାଣିନି, ଗାଡ଼ି କିଏ ଚଲାଉଥିଲା ମୁଁ କହିପାରିବିନି।
ଆପଣ କାହା ସାଙ୍ଗେ, ଆପଣଙ୍କ ସାଙ୍ଗ ସହିତ ଆପଣ କଥା ହେଲେଣି? ଆପଣ ଯେଉଁ ସାଙ୍ଗରେ ଯିଏ ଆପଣ ଥିଲେ?
ହଁ, ମୁଁ ତା ସହିତ ହିଁ କଥା ହେଇଛି।
କହିଲେ ଆପଣଙ୍କୁ ତାପରେ କ'ଣ କ'ଣ ହେଲା?
ସେ କ'ଣ ସିଏ ମୋତେ କହିନି ନା, ମୁଁ ତାକୁ ପଚାରିଛି, ସେ କହିଲା ତୁ ତ ସେନ୍ସଲେସ୍ ହେଇ ପଡ଼ିଗଲୁ।
ପଚାରିଥିବେ।
ତାପରେ ମେଡ଼ିକାଲ ଫେଡ଼ିକାଲ ଅଲଗା ଅଲଗା ସିଚୁଏସନ୍ ପଳେଇଲା, ମୁଁ ତା ସହିତ କଥା ହିଁ ହେଇନି, କ'ଣ ହେଇଛି କ'ଣ ନାହିଁ ମୁଁ ପଚାରିନି।
ଆପଣ ସେନ୍ସଲେସ୍ ହେଲେ, ତାପରେ ପୁଣି ଠିକ୍ ହେଇକି ଫେରିଲେ, ତାପରେ ଆଉ ପଚାରିନାହାନ୍ତି ଘଟଣା କ'ଣ ହେଲା?
ଘଟଣା କ'ଣ ହେଇଛି?
ଆପଣ ଜାଣିଛନ୍ତି ସୌମ୍ୟଙ୍କର ମୃତ୍ୟୁ ହେଇଯାଇଥିବ, ଲୋକ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି?
ତାକୁ ବାଡ଼େଇ ବାଡ଼େଇ ମାରିନାହାନ୍ତି, ଏଇଟା ଠିକ୍ କଥା ନୁହଁ। ତାକୁ ଲୋକ ବାଡ଼େଇକି ମାରି ନାହାନ୍ତି, ଯଦି ବାଡ଼େଇକି ମାରିବାର ଥିଲା ତାକୁ ମାରି ଦେଇଥାନ୍ତେ, ସେଇ ସ୍ପଟ୍ ଡେଥ୍ ତାର ହେଇଯାଇଥାନ୍ତା। ତାକୁ ଲୋକ ବାଡ଼େଇକି ମାରି ନାହାନ୍ତି, ଏଇଟା ହେଉଛି ମିଛ କଥା। ତ ବାକି ରହିଲା ଯେଉଁ
କେମିତି ମଲେ ସେ?
ସେଟା ତ ପୋଷ୍ଟମର୍ଟମରୁ ଜଣାପଡ଼ିବ ନା। ସେଟା ଲୋକ ତାକୁ ବାଡ଼େଇଥିଲେ ମାରି ଦେଇଥାନ୍ତା, ପୋଲିସ ଥିଲା ନା, ପୋଲିସ ଆସିଲେ ତାକୁ ନେଇକି ଗଲା, ତା ଭ୍ୟାନରେ ନେଇକି ଯାଇଛି, ତ ସେ ଠିକ୍ ଥିଲା।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି ଯେ ସାମାନ୍ୟ ଗୋଟେ କମେଣ୍ଟ ମରାକୁ ନେଇକି?
କମେଣ୍ଟ ମରା ପାଇଁ ନୁହଁ, ସେ ମୋତେ କୌଣସି ରାଗ ରଖି ମୋତେ ବାଡ଼େଇଲା ଭଳିଆ ମୋତେ ଲାଗୁଥାଏ। ତାର ବିହେଭିୟର।
ସେମାନଙ୍କୁ ଆଗରୁ ଜାଣନ୍ତି, ଚିହ୍ନ?
କେବେ ବି ତାକୁ ଦେଖିନି କି ଚିହ୍ନିନି। ଫାର୍ଷ୍ଟ ଟାଇମ୍ ମୁଁ ତାକୁ ସେଇଠି ହିଁ ଦେଖିଲି।
ଆପଣ ଦୁଇ ଜଣ ଝିଅ ଥିଲେ, ଦୁଇ ଜଣ ଯୁବତୀ ଥିଲେ। କମ୍ପ୍ଲେନ୍ ଆପଣ କରିଛନ୍ତି ଥାନାରେ। ଆପଣଙ୍କ କମ୍ପ୍ଲେନ୍ଟା ମ୍ୟାଡ଼ାମ୍, ଆପଣ କମ୍ପ୍ଲେନ୍ କ'ଣ ଲେଖିଛନ୍ତି? ଆପଣ କମ୍ପ୍ଲେନ୍ କ'ଣ ଲେଖିଛନ୍ତି?
ଆପଣ ମୋ ଷ୍ଟୋରି ଦେଖିଲେ ମାନେ କ'ଣ ବୁଝିଲେ? Attempt to murder, attempt to rape, ଦୁଇଟା ଯାକ। ସେ ମୋତେ କହିଛି ବି ଉଠା, ତାକୁ ରୁମ୍କୁ ନେଇକି ଚାଲେ। ମୋ ଡ୍ରେସ୍ ଫ୍ରେସ୍ ମଧ୍ୟ ସେ ଫାଡ଼ି ଦେଇଛି।
ମ୍ୟାଡ଼ାମ୍, ଯେତେବେଳେ ଇନସିଡେଣ୍ଟଟା ହେଲା ସେଇ ସମୟରେ ଆପଣ ମାନେ ନଥିଲେ। ଆପଣମାନେ ରାତି ସମୟରେ ଯାଇକି ରିପୋର୍ଟ ଦେଲେ। ଆଉ ରିପୋର୍ଟରେ ଏକ୍ଜାକ୍ଟଲି ଆପଣ କ'ଣ କ'ଣ ଲେଖିଥିଲେ? ମାନେ ପୁରା ଘଟଣାଟା ଆପଣ କ'ଣ ଉଲ୍ଲେଖ କଲେ?
ଯାହା ଯାହା ଘଟିଛି ସେ ସେ ଲେଖା ହେଇଛି। ଯାହା ରିପୋର୍ଟଟା ମୁଁ ନୁହଁ, ମୋ ସାଙ୍ଗ ଜଣକ, ସିଏ ଯେହେତୁ ସେନ୍ସ ତାଙ୍କର ଠିକ୍ ଥିଲା, ତ ରିପୋର୍ଟଟା ସିଏ ଲେଖିଛନ୍ତି।
ତ ମ୍ୟାଡ଼ାମ୍, ଆପଣଙ୍କୁ ମହିଳା କମିଶନ ବି ପଚାରିଲେ, ମହିଳା କମିଶନକୁ ଆପଣ ଡିଟେଲ୍ସରେ କହିଲେ କ'ଣ କ'ଣ ସବୁ ହେଇଛି?
ଆଜ୍ଞା, ସବୁ ଡିଟେଲ୍ସରେ କୁହାହେଇଛି।
ତ ଆପଣଙ୍କୁ ନ୍ୟାୟ ଦରକାର, ନ୍ୟାୟ ମିଳିବା ଦରକାର?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମକୁ ନ୍ୟାୟ ଦରକାର।
ସୌମ୍ୟ ସହିତ ଯେଉଁ ଘଟଣା ଘଟିଲା, ତାଙ୍କ ମା ବି ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି, ତାଙ୍କ ପୁଅଟି ତାଙ୍କର ଚାଲିଯାଇଛି। ତ ଆପଣ କ'ଣ କହିବେ ଯେ ପୁରା ଜିନିଷଟା ସବୁ ସାଇଡ଼ରୁ ଇନଭେଷ୍ଟିଗେସନ୍ ହଉ ଆପଣ ଚାହିଁବେ କି ନାହିଁ? ଗୋଟେ ମା କୋଳରୁ ଗୋଟେ ଛୁଆ ବି ଚାଲିଯାଇଛି। ତ ଏଥିରେ ଓମ୍ର ବୟାନ, ତାଙ୍କ ମାଆଙ୍କର ଷ୍ଟେଟମେଣ୍ଟ, ଆପଣଙ୍କ ଷ୍ଟେଟମେଣ୍ଟ, ଏ ସବୁ ଦିଗରୁ ପୁଲିସ ତଦନ୍ତ କରିବା ଦରକାର କି ନାହିଁ ଆପଣ?
ସବୁ ଦିଗରୁ ହିଁ ତ ପୋଲିସ ତଦନ୍ତ କରିବ। ମୁଁ କହୁନି କେବଳ ମୋ କଥା ଦାବି ହିଁ ରଖାଯାଉ, ସମସ୍ତଙ୍କ ଦାବି ରଖାଯାଉ। ସମସ୍ତଙ୍କ ସବୁ ଦିଗରୁ ସିଏ ତଦନ୍ତ କରିବାଟା ହିଁ ଠିକ୍।
ଆପଣ କେମିତି ମ୍ୟାଡ଼ାମ୍ ନ୍ୟାୟ ପାଇବା ଭାବୁଛନ୍ତି ଏ ପୁରା ଘଟଣାରେ?
ମୋ ସହିତ ଯାହା ଘଟିଛି, ନେକ୍ସଟ ଟାଇମ୍ ଯେମିତି କୌଣସି ଝିଅ ସହିତ ସେମିତି କେବେ ବି ନ ହଉ। ବାକି ରହିଲା ପୋଲିସ ଯେଉଁ ଘଟଣା ଯେଉଁ ସ୍ଥାନୀୟ ଲୋକଙ୍କୁ ଉଠେଇ ନେଇଛି, ତ ମୁଁ ଚାହୁଁ ମାନେ ମୋ ଦାବି, ମୁଁ ଏତିକି ଅନୁରୋଧ କରୁଛି, ସେ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ସେ ଛାଡ଼ି ଦେଉ। କାହିଁକିନା ଯଦି ସ୍ଥାନୀୟ ଲୋକଙ୍କୁ ସେ ଗିରଫ କରିବ, ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ, କେଉଁ ସ୍ଥାନୀୟ ଲୋକ ତ ଛିଡ଼ା ହେବେନି। କାହିଁ ଛିଡ଼ା ହେବେ? ଯଦି ପୋଲିସ ଓଲଟା ହିଁ ତାକୁ ବାନ୍ଧିକି ନେଇକି ଗିରଫ କରିବ, ତ କେଉଁ ସ୍ଥାନୀୟ ଲୋକ କାହିଁ ଛିଡ଼ା ହେବେ?
ମ୍ୟାଡ଼ାମ୍, ଯଦି ପୋଲିସ ସ୍ପଟରେ ପହଞ୍ଚି ଯାଇଥାନ୍ତା, ହୁଏତ ସ୍ଥାନୀୟ ଲୋକ ତାଙ୍କୁ ମାରପିଟ କରିନଥାନ୍ତେ।
ପୋଲିସ ସ୍ପଟରେ ପହଞ୍ଚିଛି କେତେ ସମୟ ପୋଲିସ କଲ୍ ହେବାର 10-15 ମିନିଟ୍ ଭିତରେ ପୋଲିସ ସ୍ପଟରେ ପହଞ୍ଚିଛି। ସେତ ସୌମ୍ୟରଞ୍ଜନ ଠିକ୍ ଥିଲା, ତା ହାତ ଗୋଡ଼ ଖାଲି ବନ୍ଧା ହେଇଥିଲା। ଏମିତି ନୁହେଁ ସୌମ୍ୟରଞ୍ଜନକୁ ମରା ମାରିକି ତାକୁ ମାରି ଦିଆଯାଇଛି, ସେମିତି ନୁହଁ। ସୌମ୍ୟରଞ୍ଜନ ଠିକ୍ ଥିଲା, ପୋଲିସ ତାକୁ ଦେଖିଛି। ତାକୁ ସେ ଫାଷ୍ଟ ମେଡ଼ିକାଲ ପୋଲିସ ହିଁ ତାକୁ ନେଇକି ଯାଇଛି ଫାଷ୍ଟ ତାକୁ
ଯେଉଁ ହାତ ଗୋଡ଼ ବାନ୍ଧିବା, ଜଣକୁ ଅମାନୁଷିକ ଭାବରେ ମାରିବା, ସେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ସ୍ଥାନୀୟ ଲୋକ ତାକୁ ମାରି ନାହାନ୍ତି, ଫାଷ୍ଟ କଥା ମୁଁ କହୁଛି। ବାକି ରହିଲା ଯେଉଁ ସ୍ଥାନୀୟ ଲୋକଙ୍କୁ ନାହିଁ, ଯାହା ବି ଘଟଣା କୁହା, ଯାହା ବି କମ୍ପ୍ଲେନ୍ ସବୁ ରହୁଛି, ତ ମୁଁ କହୁଛି ସ୍ଥାନୀୟ ଲୋକଙ୍କୁ ବି ନ୍ୟାୟ ଦିଆଯାଉ। ସ୍ଥାନୀୟ ଲୋକଙ୍କ ଯୋଗୁଁ ହିଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକଙ୍କୁ ହିଁ ଗିରଫ କରାଯିବ, ତ ମୁଁ ଆଜି ଏଠି ନଥାନ୍ତି। ମୁଁ ତ ଏଠି
ରାସ୍ତାରେ ଯେତେବେଳେ ଗଣ୍ଡଗୋଳ ହେବ, ସ୍ଥାନୀୟ ଲୋକମାନେ ବାହାରିବେନି?
ବାହାରିବେନି, କଦାଚିତ ବାହାରିବେନି।
ତ ସ୍ଥାନୀୟ ଲୋକମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି?
ସ୍ଥାନୀୟ ଲୋକ ଠିକ୍ କରୁଛନ୍ତି। ସ୍ଥାନୀୟ ଲୋକ ତ ବାଡ଼େଇକି ମାରି ନାହାନ୍ତି। ଭାବିଲେ ଏଠି ଆଉ କୌଣସି ଝିଅ ବି ଥିଲେ, ସ୍ଥାନୀୟ ଲୋକ ଯେମିତି ବି ହେଲେ ଉତ୍ତେଜିତ ହେବେ। ଆଉ ତାର ସେ ଲୋକର ବିହେଭିୟର ବି ସେମିତି, ଯିଏ ନାହିଁ ସେ ଉତ୍ତେଜିତ ହେବ।
ମ୍ୟାଡ଼ାମ୍, ଥାନା ମାତ୍ର 1-2 କିଲୋମିଟର ଦୂର, ପୁଲିସ ଚାହିଁଲେ ସ୍ପଟରେ ଆସି ସବୁ ଜିନିଷ ଠିକ୍ କରିପାରିଥାନ୍ତା।
1-2 କିଲୋମିଟର ନୁହଁ, 5-6 କିଲୋମିଟର।
5-6 କିଲୋମିଟର ହେଲେ ପୁଲିସ ସରକାର ଗାଡ଼ି ଦେଇଛି ମ୍ୟାଡ଼ାମ୍, 5 ମିନିଟ୍ ମାକ୍ସିମମ୍ 5 ମିନିଟ୍ 15 ମିନିଟ୍।
ଲାଗିବ। ଏମିତି ନୁହଁ। ହଁ, 10 ମିନିଟ୍ ନିହାତି।
ଆପଣ ପୁଲିସ
10 ମିନିଟ୍ ଭିତରେ ଗୋଟେ ଲୋକ ମୋ ସହିତ ଯିଏ ଲାଗୁଥିଲା, ସେ ତ ମୋତେ ମାରି ଦେଇଥାନ୍ତା ନା। ସ୍ଥାନୀୟ ଲୋକ ଛାଡ଼ି ଦିଅନ୍ତୁ, ସ୍ଥାନୀୟ ଲୋକ କେହି ନାହାନ୍ତି, ପୋଲିସକୁ ଖାଲି କଲ୍ କରାଯାଇଛି।
ମତେ ଓଭରାଲି କୁହନ୍ତୁ, ପୁଲିସର ରେସ୍ପଣ୍ଡ, ପୁଲିସ ସ୍ପଟରେ ପହଞ୍ଚିକି ପୁଲିସ ପ୍ରେଜେନ୍ସରେ ମ୍ୟାଡ଼ାମ୍ ମାଡ଼ ମରାଯାଉଛି, ଭିଜୁଆଲ ଚାରିଆଡ଼େ ଭାଇରାଲ ହେଉଛି, ପୁଲିସ ଛିଡ଼ା ହେଇକି ଦେଖୁଛି ଆଜ୍ଞା, ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଯେତେବେଳେ ଅସୁବିଧାରେ ପଡ଼ିବେ, ଆପଣ କ'ଣ ପବ୍ଲିକର ସପୋର୍ଟ ନେବେ ନା ଆପଣ ପୁଲିସର ସପୋର୍ଟ ନେବେ? ରାସ୍ତା ଉପରେ ଗୋଟେ ଘଟଣା ଘଟୁଛି, ଆପଣ ପୁଲିସକୁ ଫୋନ୍ କରିବେ ନା?
ପୋଲିସକୁ ବି କଲ୍ କରାଯାଇଛି। ଯଦି ଏଇ ସମୟରେ ଯଦି ତାକୁ କିଛି ବି ତାକୁ ଯଦି ଅଟକ ନ ରଖାଯାଇଥାନ୍ତା, ତା ଗୋଡ଼ ହାତ ନ ବନ୍ଧା ହେଇଥାନ୍ତା, ତ ସିଏ ସେଠି ନ ରହିଥାନ୍ତା, ରହି ହିଁ ନଥାନ୍ତା।
ଶହ ଶହ ଲୋକ ଥିଲେ, ତା ହାତ ଗୋଡ଼
100 ଲୋକ ଥିଲେ ବି ସେ ଯେମିତିଆ ଲୋକ, ସେ ସେଠି ପଳେଇଥାନ୍ତା। ତ ଆପଣ ସେ ସିଚୁଏସନ୍, ମାନେ ସେ ସିଚୁଏସନ୍ରେ ଯିଏ ବି ଥିଲେ ସେ ଜାଣିଛି ସେ କେମିତି ସିଚୁଏସନ୍।
ସେ କ'ଣ ଯୋଉ ଆପଣ ଗୋଟେ ରିପୋର୍ଟରେ ଲେଖିଛନ୍ତି, ଯାହା ଆପଣଙ୍କ ଏଫଆଇଆର କପିରେ, ତଣ୍ଟି ଚିପି ଦେଉଥିଲା, ଦୁଇ ଜଣଙ୍କୁ ମାରିବା ପାଇଁ ଉଦ୍ୟମ କରୁଥିଲା, ଏମିତି ହେଇଛି?
ଆଜ୍ଞା, ଏମିତି ତ ଏ ହେଇଛି ବୋଲି ତ ଆମେ ରିପୋର୍ଟ ଦେଇଛୁ।
ମାନେ ତା ସାଙ୍ଗରେ ଯୋଉ ପିଲାଟେ ଥିଲା, ତା ସାଙ୍ଗରେ ଯୋଉ ପିଲାଟେ ଥିଲେ, ଓମ୍ ବୋଲି ଯୋଉ ପିଲାଟେ ଥିଲା, ତାର ଆଟିଟ୍ୟୁଡ କେମିତି ଥିଲା, ତାଙ୍କର ବିହେଭିୟର?
ପାରିବିନି। ଏତେ ସବୁ ଘଟଣା ମୋ ସହ ଘଟିଗଲେ, ଯେହେତୁ ମୁଁ କିଛି ବି ଜାଣିନି, ମୁଁ କିଛି ବି ଏମିତି କଳ୍ପନା ନଥିଲା, ସଡନ୍ ମୋ ସହ ଏମିତି ଯେମିତି ଘଟିଯାଇଛି, ତ ମୁଁ ବି କହିପାରିବିନି ତାର ଉଦ୍ଦେଶ୍ୟ କ'ଣ ଥିଲା, ତା ସାଙ୍ଗର କ'ଣ ଉଦ୍ଦେଶ୍ୟ ଥିଲା, ମୁଁ କହିପାରିବିନି।
ଓକେ, ଆପଣ ଦେଖିବା ଭିତରେ କେବଳ ଓମ୍କୁ ହିଁ ମାଡ଼ କର, ଓମ୍କୁ ଛଡ଼ା
ମୋତେ ବାଡ଼େଇଛି, ବାକି ତା ସାଙ୍ଗ କଥା ମୁଁ କହିପାରିବିନି। ତା ସାଙ୍ଗ କ'ଣ କରିଛି କ'ଣ ନାହିଁ ମୁଁ କହିପାରିବି ନାହିଁ।
ଓକେ, ଆପଣ ବର୍ତ୍ତମାନ ମହିଳା କମିଶନକୁ ମ୍ୟାଡ଼ାମ୍ କ'ଣ କହିଲେ? କ'ଣ ମହିଳା କମିଶନ
ଯାହା ଯାହା ସବୁ ମୋ ସହ ଘଟିଛି, ମୁଁ ତାଙ୍କୁ ସେଇଆ ସେଇଆ ହିଁ କହିଲି।
ମ୍ୟାଡ଼ାମ୍ କ'ଣ କହିଲେ ଆପଣ?
ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ତୁମକୁ ଠିକ୍ ନ୍ୟାୟ ମିଳିବ, କିଛି ଅସୁବିଧା ନାହିଁ, ଆପଣ ବାସ୍ ଦେଖି ମାନେ ବେଶୀ ବାହାରକୁ ବାହାରନ୍ତୁ ନାହିଁ, ଆଶ୍ୱାସନା ଦେଲେ।
ଆପଣ ଭାବୁଛନ୍ତି କି ଆପଣଙ୍କ ଯେଉଁ ମାନେ ରାସ୍ତା ଉପରେ ଆପଣଙ୍କୁ ଅଟକାଗଲା ବା ଆପଣଙ୍କୁ ଗାଳି ଗୁଲଜ କରାଗଲା, ୟା ପଛରେ ଗୋଟେ କିଛି ଷଡ଼ଯନ୍ତ୍ର ଅଛି?
ମୁଁ କହିପାରିବିନି, ତାଙ୍କର କିଛି ଷଡ଼ଯନ୍ତ୍ର ଥିବ ନଥିବ ମୁଁ ଜାଣିନି ଏତେ ସବୁ କଥା।
ସାଙ୍ଗ ସହିତ ଆପଣ କଥା ହେଲେଣି ନା କଥା ହେଇନାହାନ୍ତି?
ନାଇଁ, ମୁଁ ତା ସହ କଥା ହେଇନି।
ଓକେ, ତ ଭବାନୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୀଡ଼ିତାଙ୍କ କହିବା କଥା ହେଉଛି ଯେ ସେ କିଛି ବୁଝିବା ଆଗରୁ ହିଁ ଗୋଟେ ଏମିତି ଗୋଟେ ଘଟଣା ଘଟିଗଲା, କିଛି ବୁଝିବା ଆଗରୁ ହିଁ ଗୋଟେ ଏମିତି ଘଟଣା ତାଙ୍କ ସହିତ ଘଟିଛି ଏବଂ ଯେତେବେଳେ ସେ ସେନ୍ସଲେସ୍ ହେଇଗଲେ ତା ପରବର୍ତ୍ତୀ ସମୟରେ ସିଏ ଆଉ କୌଣସି ପ୍ରକାର ଜିନିଷ ଜାଣିନାହାନ୍ତି, କୌଣସି ପ୍ରକାର ଜିନିଷ ଦେଖିନାହାନ୍ତି। ଏବେ ତେବେ ତାପରେ ଓମ୍ ଯେଉଁ ଘଟଣାସ୍ଥଳରେ ଥିଲେ ସେଠି କ'ଣ ହେଲା ସେ ଘଟଣା ମଧ୍ୟ ଜଣାପଡ଼ିପାରୁନି। ମହିଳା କମିଶନ ବର୍ତ୍ତମାନ ଏଇ ଯୁବତୀଙ୍କର ବୟାନ ରେକର୍ଡ କରିସାରିବା ପରେ ଅନ୍ୟ ଯେଉଁ ଯୁବତୀ ରହିଛନ୍ତି ତାଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ ଚାଲିଛି। ଏହା ସହିତ ଗୋଟେ ବଡ଼ କଥା ହେଉଛି ଯେ ପ୍ରକୃତରେ ଗୋଟେ କମେଣ୍ଟ ମରାକୁ ବା କୌଣସି ପ୍ରକାରର ସଡନ୍ ପ୍ରଭୋକେସନକୁ ନେଇକି ଏମିତି ହେଇଛି ନା କମେଣ୍ଟ ମରାକୁ ନେଇକି ଏମିତି ହେଇଛି? ହଠାତ୍ ଯଦି ଘଟଣାସ୍ଥଳରେ ସୌମ୍ୟ ଥିଲେ କାହିଁକି ଉତ୍ତେଜିତ ହେଇଗଲେ, କ'ଣ ପାଇଁ ହଠାତ୍ ଏଇ ଯୁବତୀଙ୍କୁ ମାଡ଼ ମାରିଲେ, ଯିଏକି ଉଭୟ ଉଭୟଙ୍କୁ ଜାଣିନଥିବାର କଥା ମଧ୍ୟ କହୁଛନ୍ତି ଓ ମଧ୍ୟ ତା ଷ୍ଟେଟମେଣ୍ଟରେ କହିଛି ଯେ ସେ ମଧ୍ୟ ଏ ଯୁବତୀମାନଙ୍କୁ ଜାଣେନି। ତ ଏବେ ତାହେଲେ ଘଟଣାଟି କ'ଣ ଘଟିଛି? ଏବଂ ଅନ୍ୟପଟେ ସୌମ୍ୟର ମା ମଧ୍ୟ ସମାନ ଜିନିଷ ଦୋହରାଉଛନ୍ତି ଯେ ହୁଏତ ହତ୍ୟା ପଛରେ ଷଡ଼ଯନ୍ତ୍ର ଥାଇପାରେ। ତେବେ ପୁରା ଘଟଣା କେବଳ ପୁଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତଥ୍ୟଭିତ୍ତିକ ପ୍ରମାଣ ଏକାଠି ଚାଲିଛି। ମହିଳା କମିଶନ ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ମହିଳା କମିଶନ କ'ଣ ରିପୋର୍ଟ ଦେଉଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ନଜର ରଖିବାକୁ ପଡ଼ିବ ଭବାନୀ।
ଓକେ ସୌଭାଗ୍ୟ, ଆପଣ ଟିକେ ସହଯୋଗ କରୁଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଖବର ଏବଂ ବଡ଼ ଚିନ୍ତାଜନକ ଖବର। ଏବଂ ବର୍ତ୍ତମାନ ପୀଡ଼ିତା ଦୁଇ ଜଣ ବୟାନ ଦେଉଛନ୍ତି, କନକ ନ୍ୟୁଜ୍ ସହିତ ଏକ୍ସକ୍ଲୁସିଭ୍ ଆଲୋଚନା କରୁଛନ୍ତି ଏବଂ ଆସ୍କାଠୁ ଆରମ୍ଭ କରି କଣାସ, ବାଲିଅନ୍ତା, କୋଇଡ଼ା ଏ ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ଲୋକଙ୍କର ଭୟ ଏକ ପ୍ରକାର ନାହିଁ ଏବଂ ଲୋକେ ଆଇନକୁ ହାତକୁ ନେବା ଆରମ୍ଭ କଲେଣି। ଏବଂ ଗତକାଲି ବାଲିଅନ୍ତା ଘଟଣା ଏହା ପ୍ରମାଣିତ କଲା ଯେ ଲୋକଙ୍କର ଭରସା ଧୀରେ ଧୀରେ ବ୍ୟବସ୍ଥା, ପ୍ରଶାସନ ଏବଂ ସରକାର, ପୋଲିସ ଉପରୁ ହଟିଯାଉଛି କି ବା ଦୂରେଇ ଯାଉଛି କି, ଯାହାର ପରିଣାମ ସ୍ୱରୂପ ଲୋକେ ଆଇନକୁ ହାତକୁ ନେବା ଆରମ୍ଭ କରୁଛନ୍ତି। ଯଦି ଏଭଳି ଏକ ଖରାପ ପରମ୍ପରା, ବାଲିଅନ୍ତା ଭଳି ଘଟଣା, କୋଇଡ଼ା ଭଳି ଘଟଣା, କଣାସ ଭଳି ଘଟଣା, ଆସ୍କାରେ ଯେଉଁ ଘଟଣା ଘଟିଲା ଘଟୁଛି, ତାହେଲେ ଇଏ ଏକ ଖରାପ ପରମ୍ପରା ସୃଷ୍ଟି କରିବ ଏବଂ ଆଗାମୀ ସମୟରେ ଆମ ବ୍ୟବସ୍ଥା, ସରକାର, ପ୍ରଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିବ। ଗଣେଶ୍ୱର ବେହେରା ଏ ବାବଦରେ କିଛି ପ୍ରତିକ୍ରିୟା ଦେଇଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା। ଆସନ୍ତୁ ଶୁଣିବା ଗଣେଶ୍ୱର ବେହେରା ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ପୋଲିସ ପ୍ରତି ଯେଉଁ ଭୟଶୂନ୍ୟତା ଯୋଗୁଁ ଘଟଣା ଘଟୁଛି। କାହିଁକି ଭୟଶୂନ୍ୟ ନା ଆମ ପଛରେ ବାବୁ ଅଛନ୍ତି, ସରକାରୀ ଦଳ ଅଛି, ରାଜନୈତିକ ପୃଷ୍ଠପୋଷକତା ଅଛି, ରାଜନୈତିକ ସୁରକ୍ଷା ଅଛି, ଯାହାଫଳରେ ପୋଲିସ ବର୍ତ୍ତମାନ ଆଇନ ରକ୍ଷକ ଦାୟିତ୍ୱରେ ନାହିଁ। ବର୍ତ୍ତମାନ ସରକାରୀ ଦଳଙ୍କର ମାନେ ତାଙ୍କର ଯେଉଁ କଥା ପାଳନରେ ସେ ରହିଛି, ଯାହାଫଳରେ ଘଟୁଛି। ରାଜନୈତିକ ଦଳର ଚାପରୁ, ଭୟରୁ, ପ୍ରରୋଚନାରୁ ମୁକ୍ତ ହେଇ ପୋଲିସ ତାର କର୍ତ୍ତବ୍ୟ କରୁ। Police is wedded to the law, not to the dictates of the political leadership. ଯେତେବେଳେ ଯେଉଁ ସମୟରେ ହେଇଛି ତାର ନିନ୍ଦା ହେଇଛି, ଆଜି ହେଉଛି, ଆଜି ନିନ୍ଦା କରୁଛୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.